ଚିକେନ୍ ସହିତ କେମିତି ଖାଉଛନ୍ତି ଗେଲ୍ହି ଆଉ ତା ଭାଇ, ଦେଖ କେମିତି କାମୁଡ଼ୁଛନ୍ତି, ଦେଖ କେମିତି ଖାଇବା ପାଇଁ ଲାଗିଛନ୍ତି। ସକାଳେ ଖାଇଥିଲେ ଆଉ ଏବେ ବି ପଖାଳ ଭାତ ଆଉ ମାଂସ କଷା, ମାନେ ବହୁତ ଟେଷ୍ଟି ହେଇଛି ବୋଧେ ନା ଗେଲ୍ହି? ହଁ, ବହୁତ ଟେଷ୍ଟି ହେଇଛି ନା? ସୁନ୍ଦର ଲାଗୁଛି। ଆଚ୍ଛା, ସତ୍ୟ ଜମା ଚାହୁଁନି ପରା, ମାନେ ଏତେ ମିଠା ଲାଗୁଛି ଯେ ଆଉ ଏପଟକୁ ବି ସେ ଚାହୁଁନି, ଏତେ ଟେଷ୍ଟି ଲାଗୁଛି ତାକୁ, ମୁଣ୍ଡ ଉଠେଇକି ଖାଇପାରୁନି। ଗେଲ୍ହିର ଦାନ୍ତ ଭାଙ୍ଗିଗଲା ବୋଧେ, ମାଂସ ଖାଇତେ ଖାଇତେ ତା ଦାନ୍ତ ଭାଙ୍ଗିଗଲାଣି। ହେଁ, ଦାନ୍ତକା ଶବ୍ଦ ହେଉଛି ନା କିସ? ଓହରେ, ଦାନ୍ତକା ସବୁ ଭାଙ୍ଗି ଯାଉଛି। ତା ଭାଇ ଖାଇସାରିଲା, ସେ ତା ଅଇଁଠା ଗୁଡ଼ା ଉଠଉଛି, ବେଲା ଗୁଡ଼ା। ଆଉ ଗେଲ୍ହି ସେ ତା ଖାଉଛି, ସେ ଖାଇସାରିନି, ସେ ପଖାଳ ଖାଇସାରିଛି, ସେ ମାଂସ ପିସ୍ ଗୋଟେ ଅଛି ବୋଧେ, ସେ ଖାଇସାରିନି, ସେଠି ସେ କାମୁଡ଼ୁଛି। କାମୁଡ଼ିଲା ବେଳେ ସେ ଦାନ୍ତ ଗୁଡ଼ା ସବୁ ପଡ଼ିଯିବାର ଭଳିଆ ଇଏ ହେଉଛି, ଶବ୍ଦ ହେଉଛି। ସେ ଖାଇବନି ବୋଲି କହୁଛି। ପୁରା ମନ ମାନିଗଲା ଚିକେନ୍ ଖାଇକି ଆଉ ଗେଲ୍ହିର ପଖାଳ ଭାତ ଆଉ ଚିକେନ୍ ଖାଉଛନ୍ତି। ଆଉ ଦୁଇ ଜଣ ସାରା ଖାଇସାରିଲେ, ବର୍ତ୍ତମାନ ସେ ହାତ ଧୋଉଛନ୍ତି ଦେଖ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।